Guys, myself Jitu. Welcome to my channel Lover by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଆପଣ ଦେଖିପାରୁଥିବେ ଯେ ମୁଁ ଏବେ ଆସିକି ଅଛି ମନ୍ଦିରରେ। ତ ଅଲରେଡ଼ି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ପାଇଲାଣି, ତ ଆମ ଗାଁରେ ସବୁ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ କିଛି ଚାଲିଛି। ତ ସବୁ ବର୍ଷ ଆମ ଗାଁରେ ଭଲରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ସବୁଠୁ ବଡ଼ ପର୍ବ କହିଲେ ଆମ ଗାଁରେ ବହୁତ ହେଇଥାଏ। ତ ସବୁ ମାସରେ ତ ଆମ ଗାଁରେ ପର୍ବ ହେଇଥାଏ। ତ ଆପଣଙ୍କୁ ସବୁ କିଛି ଦେଖେଇଦେବି। ତ ଏବେ ମୂର୍ତ୍ତି ତିଆରି ଚାଲିଛି। ତ ଏବେ ମୂର୍ତ୍ତି ତିଆରି ଚାଲିଛି, ତ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ଦେଖିପାରୁଥିବେ।
ଏରା ଇଏ ରଖିଲ ଚେନ୍ନାଇ ଆଡୁ ଆଇଲା ବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଯୋଉ ମୂର୍ତ୍ତିଟା ଦେଖୁଛନ୍ତି, ତ ଏଇଟା ଏବେ ଅଧା ତିଆରି ହେଇଛି। ତ ଏଇଟା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ତ ଏଇଟା ତିଆରି ଚାଲିଛି। ଏବଂ ଏପଟେ ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ ମୂର୍ତ୍ତିଟା ଦେଖୁଛନ୍ତି, ତ ଏଇଟା ବହୁତ ବଡ଼ ମୂର୍ତ୍ତି। ତ ଏଇଟା ହେଲା ସମୁଦ୍ର ମନ୍ଥନ ମୂର୍ତ୍ତିଟା। ତ ଇଏ ମଧ୍ୟ ଅଲରେଡ଼ି ହେଇ ଆସିଲାଣି, ତ ଆକୁ ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ କରି ଦିଆଯିବ। ତ ସାଙ୍ଗମାନେ, ଆପଣମାନେ ଏଠି ଆଉ ଗୋଟେ ମୂର୍ତ୍ତି ଦେଖିପାରୁଥିବେ। ତ ଏଇଟା ହେଲା କୃଷ୍ଣଙ୍କ ମୂର୍ତ୍ତି ଏବଂ ଉପରେ ଏଇଟା ଯୋଉ ଦେଖୁଛନ୍ତି, ତ ଏଇଟା ହେଲା ଗୋବର୍ଦ୍ଧନ ପର୍ବତ। ତ କୃଷ୍ଣ ଗୋଟେ ଆଙ୍ଗୁଠିରେ ଯୋଉ ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ତ ସେଇ ମୂର୍ତ୍ତିଟା ମଧ୍ୟ ଏଠି ହେଇଛି। ତା ଛଡ଼ା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ମଧ୍ୟ ଗୋଟେ ମୂର୍ତ୍ତି ହେଇଛି।
ଖାଇଦେବ ଏରିଆରେ।
ତ ଏଇ ମୂର୍ତ୍ତିଟା ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଏଠି ଆଉ ଗୋଟେ ମୂର୍ତ୍ତି ଆପଣ ଦେଖିପାରୁଥିବେ। ତ ଏଇଟା ଫିନିସିଂ ମୋଟରୁ ହେଇନି, ତ ଆର ମଧ୍ୟ କାମ ବହୁତ ଜଲ୍ଦି ହବ। ତ ଯେହେତୁ 5 ତାରିଖ ସୁଦ୍ଧା ସବୁ କିଛି ଶେଷ କରିବାକୁ ପଡ଼ିବ, ତ ଆ କାମ ମଧ୍ୟ ଜଲ୍ଦି ହେଇଯିବ। ଏବଂ ତା ଛଡ଼ା ଏଠାରେ ଆହୁରି ବହୁତ ସାରା ମୂର୍ତ୍ତି ଅଛି, ତ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ତ ଆପଣ ଏଠି ଦେଖିପାରୁଥିବେ ଯେ ମହାବାହୁ। ତ ଏଇଟା ହେଲା ଜଗନ୍ନାଥଙ୍କ ମୂର୍ତ୍ତି। ତ ଟୋଟାଲ ଆପଣ ଦେଖିପାରୁଥିବେ। ତ ଏଇ ମୂର୍ତ୍ତିଟା କେମିତି ହେଇଛି, ତ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆପଣଙ୍କୁ କିଛି ଏବେ ଅବାଗିଆ ଲାଗୁଥିବ, ତ ମୂର୍ତ୍ତି ତିଆରି ହେଇସାରିଲା ପରେ ଆପଣ ଦେଖିବେ। ତ ଆପଣ ଏଠି ଆଉ ଗୋଟେ ମୂର୍ତ୍ତି ଦେଖିପାରୁଥିବେ। ତ ଆପଣ ଏଠି ଆଉ ଗୋଟେ ମୂର୍ତ୍ତି ଦେଖିପାରୁଥିବେ ଏବଂ ତାପରେ ତ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଲା ସୁଭଦ୍ରାଙ୍କର ମୂର୍ତ୍ତିଟା ଏବଂ ତାପରେ ଏଇଟା ବଳଭଦ୍ରଙ୍କର ଏବଂ ତାପରେ ଆପଣଙ୍କୁ ଆଉ ଗୋଟେ ମୂର୍ତ୍ତି ଦେଖାଉଛି। ତ ଏଇଟା ହେଲା କାର୍ତ୍ତିକଙ୍କର ମୂର୍ତ୍ତି, ଆପଣଙ୍କୁ ଦେଖେଇଦେଲି। ଏବଂ ଆଉ ଗୋଟେ ମୂର୍ତ୍ତି ଅଛି, ଆପଣଙ୍କୁ ଦେଖେଇ ଦଉଛି। ତ ଏଠି ଆପଣ ଗୋଟେ ମୂର୍ତ୍ତି ଦେଖୁଛନ୍ତି। ତ ପ୍ରାୟ ମୂର୍ତ୍ତିରେ ଆପଣଙ୍କର ମାନେ ମୁଣ୍ଡ ନଥିବା ଗଣ୍ଡି ଅଛି। ତ ସେଟା ପ୍ରାୟ ମୂର୍ତ୍ତିରେ ଆପଣଙ୍କର ମାନେ ମୁଣ୍ଡ ନଥିବା ଗଣ୍ଡି ଅଛି। ତ
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଅଲରେଡ଼ି ବେଗେ ବେଗେ ସବୁ କିଛି ଲଗାଇ ଦିଆଯିବ। ଏବଂ ଆମର ମିସ୍ତ୍ରୀ ବାବୁ ଅଛନ୍ତି, ଦେଖିପାରୁଥିବେ। ବବା ହେଲେ ସବୁ ଦିଗର ମୂର୍ତ୍ତି କାମ କରୁଛନ୍ତି, ସବୁ ଦିଗ ମୂର୍ତ୍ତି ତିଆରି କରୁଛନ୍ତି। ଏବଂ ଏଇ ଯୋଉ ମୂର୍ତ୍ତିଟା ହେଇଛି, ତ ଦେଖିପାରୁଥିବେ କିଛି ୟା ଉପରେ ଥୁଆ ହେଇଛି। ତ ଏଇଟା ଝୁଲା ହବ। ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତିଟା। ତ ରାଧାକୃଷ୍ଣ କିଛି ଦୋଳି ଖେଳିଲା ସେ ଯେମିତି ଦୃଶ୍ୟଟା ଆସେ, ତ ସେମିତି ହିଁ ଏଇଟା ଆସିବ। ତ ତା ଛଡ଼ା ଆହୁରି ବହୁତ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ବନା ହେଇଛି। ତ ଏଇ ମୂର୍ତ୍ତିର ମୁଁ ନାଁ ଗୁଡ଼ିକ ଜାଣିନି, ତ ଆପଣଙ୍କୁ ଦେଖେଇ ଦଉଛି ହେଇଛି। ତ ଫାଷ୍ଟ ଆପଣଙ୍କୁ ଗୋଟେ ମୂର୍ତ୍ତି ଦେଖାଉଛି। ତ ଆପଣ ଏଠି ଦେଖିପାରୁଥିବେ, ତ ଏଇଟା ହେଲା ଗଣେଶଙ୍କ ମୂର୍ତ୍ତି। ଆକୁ ମଧ୍ୟ ଫିନିସିଂ କରାଯାଏନି, ଆକୁ ବହୁତ ଶୀଘ୍ର ଫିନିସିଂ କରିଦିଆଯିବ। ଏବଂ ତା ଛଡ଼ା ଏଠି ଆଉ ଗୋଟେ ମୂର୍ତ୍ତି ଦେଖିପାରୁଥିବେ। ତ ଟୋଟାଲ ସବୁ ମୂର୍ତ୍ତି ହେଇସାରିଛି, କେବଳ ତାକୁ ଫିନିସିଂ କରିବାକୁ ବାକି ଅଛି। ତ ଗୋଟେ ଗୋଟେ ମୂର୍ତ୍ତି ମଧ୍ୟ ଫିନିସିଂ ହେଇସାରିଛି। ତ ଏ ମୂର୍ତ୍ତି ନା ମୁଁ ଜାଣିନାହିଁ। ଏବଂ ତା ଛଡ଼ା ଏଠି ବହୁତ ସାରା ମୂର୍ତ୍ତି ଅଛି, ଆପଣଙ୍କୁ ଦେଖେଇ ଦଉଛି। ତ ଦେଖିପାରୁଥିବେ ବହୁତ ସାରା ମୂର୍ତ୍ତି ଅଛି। ତ ଆପଣଙ୍କୁ ସବୁ କିଛି ଦେଖେଇଦେଲେ, ମୁଁ ଆପଣଙ୍କୁ ଗୋଟେ ଆଡ଼ୁ ସବୁ କିଛି ଦେଖେଇ ଦଉଛି। ଏବଂ ଆଉ ଗୋଟେ କଥା ଯେ ଏଇଟା ଆମ ଗାଁ ମନ୍ଦିର ଠିକ ହେଇଛି ସବୁତିକ ମୂର୍ତ୍ତି। ତ ଆପଣ ଦେଖିପାରୁଥିବେ ମନ୍ଦିରଟା।
ଇଏ କରୁନ, ପକଉନ ଟିକେ।
ତ ଏଠି ଏବେ କାମ ଚାଲିଛି, ବବ ଭାଇ ଆମର କରୁଛନ୍ତି, ମୂର୍ତ୍ତିକି ଫିନିସିଂ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଲା ସମୁଦ୍ର ମନ୍ଥନର ପୁରାପୁରି ମୂର୍ତ୍ତିଟା, ବହୁତ ଲମ୍ବା ମୂର୍ତ୍ତିଟା। ତ ଏଠି ଦେଖିପାରୁଥିବେ ଯେ ଏପଟେ ସବୁ ଦିଗ ଦେବତା ଦିଗ ଅଛନ୍ତି ଏବଂ ଏପଟେ ଅସୁର ଦିଗ। ତାପରେ ଏଠି ଯୋଉ ଏଇ ମୂର୍ତ୍ତିଟା ଦେଖୁଛନ୍ତି, ତ ଏଇଟା ହେଲା ଶିବଙ୍କ ମୂର୍ତ୍ତି, ସେ ଏଠି ବିଷପାନ କରୁଛନ୍ତି। ଆଉ ଏଇଟା ତ ଆପଣ ଦେଖିପାରୁଥିବେ ଯେ ସାପ। ଏବଂ ଏପଟେ ଆପଣ ଦେଖିପାରୁଥିବେ, ଇଏ ହେଲେ ଲକ୍ଷ୍ମୀ ନାରାୟଣ। ଟୋଟାଲ ଆପଣ ଦେଖିପାରୁଥିବେ।
ଆରେ, ତା ତୁଳା ବଣ୍ଡଲଟା କଣ ହେଲା? ତୁଳା ବଣ୍ଡଲଟା।
ତ ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଖାଲି ମୂର୍ତ୍ତି ଦିକ ହିଁ ଥୁଆ ହେଇଛି ଟୋଟାଲ, ଦେଖିପାରୁଥିବେ। ଆଉ ଏଇଟା ଆମ ମନ୍ଦିର ଦୃଶ୍ୟ। ଆପଣଙ୍କୁ ତ ଆଗରୁ ବହୁତ ଥର ମନ୍ଦିର ଦେଖେଇ ଦେଇଛେ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ସବୁ କିଛି ଦେଖେଇଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ହଁ, ଚେଷ୍ଟା କରିବି ଆପଣଙ୍କୁ ସବୁ କିଛି ଦେଖେଇବା ପାଇଁ, କାରଣ ଏବେ ତ କିଛି ହେଇନି। ସବୁ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ସବୁ କିଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଛି ନା, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।